ଅମ୍ବିକା, ସାରା, ଲକ୍ଷ୍ମୀ, କଣ ହେଲା? ମୋ କଥା ଶୁଭାଉନି ତମମାନଙ୍କୁ? ଅମ୍ବିକା, ଦେଖିପାରୁନ ଗାଡି ଆଗେ ଆସୁଛି।
ଅମ୍ବିକା, ସାରା, ଲକ୍ଷ୍ମୀ, ହଟି ଯାଅ ତମମାନେ, ପଳେଇ ଆସ।
ମାନିନୀ, ମାନିନୀ, ମୋ କଥା ମାନେ ପଛକୁ ଯାଅ। ମାନିନୀ, କଣ କରୁଛ ଇଏ?
ଆସୁ ଏ ମାନିନୀ, ମୁଁ ବି ଦେଖିବି ଆଜି ସେ ଏଠି କ'ଣ କରିପାରିବ।
ଏଇ, ଆଗକୁ ବଢ଼ା।
ଏଜେ, ଏମାନଙ୍କୁ ଅଟକାନ୍ତୁ, ଏମାନେ ମୋ କଥା ଶୁଣୁନାହାନ୍ତି ଏଜେ।
ମାନିନୀ, ପାଗଳାମି କରନି ଅମ୍ବିକା।
ହେ ଭଗବାନ, ହେ ଭଗବାନ, ମୋ ପରିବାରକୁ ରକ୍ଷା କର ପ୍ରଭୁ।
ମାନିନୀ, କେୟାରଫୁଲ।
ମାନିନୀ ମା, ଇଏ କ'ଣ ସତରେ ଆମ ଉପରେ ଚଢ଼ିଯିବ?
ହଟିଯାଅ, ନହେଲେ ଯାହା ହବ ଆପଣମାନେ ବୁଝିବେ।
ଯାହା ହବ ହଉ, ମଲେ ମରିବୁ, ଚଲା ବୁଲଡୋଜର।
ବୁଝା ମାନିନୀକୁ, କଣ କରୁଛି ଏସବୁ ସେ?
ଦେବଯାନୀ ମା, ଆପଣ ଦେଖୁଛନ୍ତି ତ?
ନିଅନ୍ତୁ।
ମ୍ୟାଡ଼ାମ, ଆପଣ ଆଇନ କାମରେ
ବହୁତ ହେଲା। ଏବେ ମୁଁ ଯାହା କହିବି ଆପଣମାନେ ଶୁଣିବେ। ଏସବୁ ବନ୍ଦ କରନ୍ତୁ, ନହେଲେ ଆପଣମାନେ ସମସ୍ତେ ଆରେଷ୍ଟ ହେଇ ଭିତରକୁ ଯିବେ। ମତେ ଆପଣଙ୍କ ନୋଟିସ୍ ଦେଖାନ୍ତୁ।
ଏଇ ଦେଖନ୍ତୁ ମ୍ୟାଡ଼ାମ।
ୟାଙ୍କ ମୁଣ୍ଡରୁ ଛାତ ଚାଲିଯିବା ଶକ୍ରେ ନା ଇଏ ବୋଧେ ପାଗଳି ହେଇଗଲେଣି।
ମୋଟେ ନୁହଁ ଦେବଯାନୀ ଜୟଶଙ୍କର। ନକଲ କଲାବେଳେ ବି ଅକଲ ଦରକାର ହୁଏ, କିନ୍ତୁ ଆପଣ ବୋଧେ ସେ କଥା ଜାଣିନାହାନ୍ତି, କାହିଁକି ନା ଆପଣଙ୍କ ପାଖରେ ତ ଅକଲ ନାହିଁ। ଫର୍ଜରୀ କରି ଏମିତି ମିଛ କାଗଜପତ୍ର ତିଆରି କରିବା ଆଗରୁ ଆପଣଙ୍କୁ ଆଟଲିଷ୍ଟ ଧ୍ୟାନ ଦେବାର ଥିଲା କି ଷ୍ଟାମ୍ପ କୋଉ ଜାଗାରେ ଲାଗେ, ଗଭର୍ଣ୍ଣମେଣ୍ଟର ଲୋଗୋ କୋଉ ଜାଗାରେ ଥାଏ, ଆଉ ଅଥରିଟିଙ୍କ ସିଗ୍ନେଚର କୋଉ ଜାଗାରେ ଥାଏ। କ'ଣ ମିଷ୍ଟର ଲୟର ଆଉ ମ୍ୟାଡ଼ାମ ଦେବଯାନୀ ଜୟଶଙ୍କର?
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ଠିକ୍ କହୁଛି ଅଫିସର। ଏ ପେପର ସବୁ ହେଉଛି ଫର୍ଜରୀ, ଆଉ ଆପଣମାନେ ବି।
What nonsense!
Yes, this is completely nonsense. A paper ହେଉଛି ଫର୍ଜରୀ, ସିଏ ବି ପୁଣି ଭୁଲ ଭାଲ, ଆଉ ଏମାନେ ସମସ୍ତେ ହେଉଛନ୍ତି ଆପଣଙ୍କର ଭଡ଼ାଟିଆ ଲୋକ। ବୋଧେ ଏସବୁ ମୋର ସେଇ ଫୁଡ୍ ଅର୍ଡର ପରିକା, ଯୋଉଟାକି ଆପଣମାନେ ଫେକ୍ ଆଡ୍ରେସରେ ଅର୍ଡର କରିଥିଲେ। ସେମିତି ଏସବୁ ହେଉଛି fake. Just a minute. Debjani madam, ଆପଣ ବୋଧେ ଭାବିଥିଲେ ଆମକୁ ଏସବୁ ଅରିଜିନାଲ ପେପର ଅଫିସରୁ ଏତେ ସହଜରେ ମିଳିପାରିବନି, ଆଉ ଆପଣ ଏସବୁ ଫର୍ଜରୀ ପେପର ଦେଖେଇକି ଏ ଘର ଭାଙ୍ଗିକି ଆମକୁ ରାସ୍ତା କଡ଼କୁ ନେଇ ଆସିବେ ନା କ'ଣ?
What rubbish!
Shut up! This is not rubbish. ଏଇଟା ହେଉଛି ଘରର ପ୍ରକୃତ ଲିଗାଲ ପେପର। ଆଉ ଆପଣ ଯୋଉ ଏସବୁ ପେପର ବାହାର କରି ଏଠି ଡ୍ରାମା ଚଲେଇଛନ୍ତି, ସେସବୁ ହେଉଛି ଫର୍ଜରୀ, ଇଲିଗାଲ। କ'ଣ ଲୟର ସାର୍, ମୁଁ ଠିକ୍ କହିଲି ନା?
ଆପଣ ଟିକେ ଅପେକ୍ଷା କରନ୍ତୁ ଆଉ 5 ମିନିଟ୍, ତାପରେ ଦେଖନ୍ତୁ ଆପଣଙ୍କ ସାଙ୍ଗରେ କ'ଣ ହଉଛି।
କୁଆଡ଼େ ଯାଉଛୁ ତୁ? ଚୁପଚାପ ଏଠି ଛିଡ଼ା ହୋ, ଛିଡ଼ା ହୋ।
ଦେବଯାନୀ ଜୟଶଙ୍କର, ତମେ ମୋ ଶଙ୍ଖା ସିନ୍ଦୁରକୁ ମାରିବା ପାଇଁ ଚେଷ୍ଟା କରିଥିଲ, ଆଉ ମୁଁ ବି ରାଣ ଖାଇଥିଲି। ମୁଁ ମୋ ସ୍ୱାମୀ କି ମୋ ପରିବାର ଆଡ଼କୁ କୌଣସି ଦୁଷ୍ଟ ଶକ୍ତିକୁ ବି ଆସିବାକୁ ଦେବିନି। ଦୁଷ୍ଟ ଶକ୍ତି? ତମଠୁ ବଡ଼ ଦୁଷ୍ଟ ଶକ୍ତି ଆଉ କିଏ ହେଇପାରିବ? ସେଇଥିପାଇଁ ମୁଁ ପ୍ରମିସ୍ କରିଥିଲି ମୁଁ ତମକୁ ଗୋଟେ ଲେସନ୍ ଶିଖେଇବି। ଦେଖନ୍ତୁ ଇନ୍ସପେକ୍ଟର, ଏଇମାନେ ଆମ ଘରକୁ ଇଲିଗାଲ ବୋଲି କହି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ କି ଏମାନେ ନିଜେ ଫର୍ଜରୀ ପେପର ତିଆରି କରି ସବୁ ଇଲିଗାଲ କାମ କରିବାକୁ ଚେଷ୍ଟା କରୁଛନ୍ତି।
ଆରେଷ୍ଟ କର।
ଆରେ ତମେ କୁଆଡ଼େ ଯାଉଛ? ତମେ ଆଉ ସେ ଘରକୁ ଫେରି ଯାଇ ପାରିବନି, ବରଂ ତମେ ଏସବୁ ଗଭର୍ଣ୍ଣମେଣ୍ଟ ପେପରକୁ ଫର୍ଜରୀ କରି ବେଆଇନ କାମ କରିବା ଅପରାଧରେ ଜେଲ୍ ଯିବ। ଇନ୍ସପେକ୍ଟର, ଏସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ଇଏ ଦେବଯାନୀ ଜୟଶଙ୍କର, ଯିଏକି ଏସବୁ ପ୍ଲାନ୍ କରିଥିଲେ।
What rubbish! ଇଏ କିଛି ବି କହିଯିବ, ଆପଣମାନେ ଆ କଥାକୁ ବିଶ୍ୱାସ କରିବେ?
ଦେବଯାନୀ ମ୍ୟାଡ଼ାମ, ଆପଣଙ୍କର ଏମାନଙ୍କୁ ଏଠିକି ନେଇ ଆସିବାଠୁ ଆରମ୍ଭ କରି ଫେକ୍ ପେପର ଦେଖି ଏସବୁ ଭାଙ୍ଗିବାକୁ ଚେଷ୍ଟା କରିବା ପର୍ଯ୍ୟନ୍ତ ସବୁ କିଛି ରେକର୍ଡ ହେଇକି ଅଛି। ଆଉ ଆପଣଙ୍କର ଏସବୁ ଲୋକମାନେ ଫ୍ରଡ୍ ବୋଲି ସେଇଟା ତ ପୋଲିସ ପ୍ରୁଫ୍ କରିଦବ। Don't worry. Debjani Jaishankar, ଇଏ ତ ଖାଲି ଆରମ୍ଭ। ତମର ମନେ ଅଛି ତମେ ମୋ ଏଜେଙ୍କ ସହିତ କ'ଣ କରିଥିଲ? ଯିଏ ଯେମିତି କରେ ତ କର୍ମର ଫଳ ତାକୁ ଭୋଗିବାକୁ ପଡ଼େ। କାହିଁକି ନା ସମୟ ସବୁବେଳେ ସମସ୍ତଙ୍କ ପାଇଁ ସମାନ ନଥାଏ। ଏ ମାନିନୀ ପୁରୁଣା ସେଇ ସରଳ ଦୁର୍ବଳ ମାନିନୀ ହେଇକି ନାହିଁ। Wish you a happy jail life. Bye. ଚାଲ ସମସ୍ତେ ଘର ଭିତରକୁ ଯିବା।
ହେ ପ୍ରଭୁ, ଯାହା ହଉ ତମେ ମୋର ଡାକ ଶୁଣିଲ। ଆମ ସାଙ୍ଗରେ ଆଉ ଏମିତି କେତେ ଖେଳିବ ପ୍ରଭୁ ତମେ?
ମା ଦିଅନ୍ତୁ, ମୁଁ ସର୍ଭ କରିଦେଉଛି।
ମା, ଏଜେ ଆପଣମାନେ ମେଡ଼ିସିନ ଖାଇଛନ୍ତି ତ? ମୁଁ ଜାଣିଛି ଏ ଟେନସନ୍ ଭିତରେ ଆପଣମାନେ ସବୁ ଭୁଲି ଯାଇଥିବେ, କିନ୍ତୁ ଏବେ ତ ଆଉ କିଛି ବି ଟେନସନ୍ ନାହିଁ।
ମାନିନୀ ମା, ଆପଣ ଘରର ଡକ୍ୟୁମେଣ୍ଟସ୍ କୋଉଠୁ ପାଇଲେ? ଆଜି ଯଦି ଆପଣ ଘରର ଅରିଜିନାଲ ପେପର୍ସ ଆଣିନଥାନ୍ତେ ନା, ତାହେଲେ ସେମାନଙ୍କୁ ଅଟକେଇବା ଜମା ବି ସହଜ ହେଇନଥାନ୍ତା।
ସତରେ ମାନେ ଯାଅ, ତମେ ଠିକ୍ ସମୟରେ ଚାଲି ଆସିଲ, ନହେଲେ ଆଜି ଏ ଛାତ ବି ଆମ ମୁଣ୍ଡ ଉପରେ ନଥାନ୍ତା।
ହଁ ମାନିନୀ ମା, ତମେ ତ କହିଲନି ଏ ଘରର ଅରିଜିନାଲ ପେପର୍ସ ତମେ କେମିତି ପାଇଲ?
କଥାରେ ଅଛି ନା, ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ। ମୁଁ କିଛି ବି କରିନି, ଭଗବାନଙ୍କ ପାଇଁ ଆମେ ଆଜି ସମସ୍ତେ ରକ୍ଷା ପାଇଗଲେ।
କେମିତି ମା?
ଏସବୁ ସେଇ ଭଗବାନଙ୍କର ନିର୍ଦ୍ଦେଶ।
କେଜାଣି ଆପେ ଆପେ ମୋ ମନକୁ ଆସିଲା ଯେ ମୁଁ ରାଜଦୀପ ସାର୍ଙ୍କ ଘରକୁ ଗଲା ବାଟରେ ଶାସ୍ତ୍ରୀ ନଗରରେ ସେ ଅର୍ଡ଼ର ଡେଲିଭରି କରିଦେଇକି ଯିବି। ମୁଁ ଜାଣିଥିଲି ଏମିତି କଲେ ମୋ କାମରେ ଲେଟ୍ ହେଇଯିବ। ତଥାପି ମୋ ମନ ମାନିଲାନି। ମୋ ମନକୁ ଆସିଲା ମୁଁ ସେଇ ଅର୍ଡ଼ରଟା ଡେଲିଭରି କରିଦେଇକି ଯିବି, ଆଉ ମୁଁ ଡେଲିଭରି ବି କରିଦେଲି। ତମମାନେ ଜାଣିଛ ସେ ଅର୍ଡ଼ର କାହାର ଥିଲା? ସେ ଲୟରଙ୍କର, ଯିଏ ଦେବଯାନୀ ଦିଦିଙ୍କ ସାଙ୍ଗରେ ଆସିଥିଲେ।
କାହାକୁ ଖୋଜୁଛନ୍ତି?
ମ୍ୟାଡ଼ାମ୍, ମୁଁ ମା ହାଣ୍ଡିଶାଳ କ୍ଲାଉଡ୍ କିଚେନ୍ରୁ ଆସିଥିଲି, ଆପଣଙ୍କର ଅର୍ଡ଼ର ଥିଲା।
ଓହୋ, ହଁ, ଦିଅନ୍ତୁ ଦିଅନ୍ତୁ। ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଆଣିକି ଆସୁଛି।
ଆଜ୍ଞା।
କିଏ ଆସିଛନ୍ତି କି?
ସେଇ ମା ହାଣ୍ଡିଶାଳରୁ ଖାଇବା ଅର୍ଡର କରିଥିଲ ନା, ତମେ ଟଙ୍କା ଦିଅ, ସେ ଅପେକ୍ଷା କରିଛନ୍ତି।
ହଉ ନିଅ। ହଁ ଶୁଣ, ଆଜି ଲଞ୍ଚ ପାଇଁ ମୁଁ ଘରକୁ ଆସିବିନି।
କ'ଣ ପାଇଁ ଆସିବନି?
ଆଜି ସେ ଶହୀଦନଗର ଏରିଆର 4 ନମ୍ବର ଲେନ୍ରେ ଗୋଟେ ଘର ଭଙ୍ଗାଯିବ। ସେ ଘରଟା ଇଲିଗାଲି କରିଛନ୍ତି। ମ୍ୟୁନିସିପାଲିଟି ଏନଫୋର୍ସମେଣ୍ଟ ଟିମ୍କୁ ନେଇକି ମୁଁ ଯିବି। ହ୍ୟାଲୋ, ହଁ, ମ୍ୟୁନିସିପାଲିଟି କହୁଛନ୍ତି ତ? ହଁ, ଆପଣମାନେ ଶହୀଦନଗର ଛକରୁ ବିବେକାନନ୍ଦ ମାର୍ଗ ହେଇ ଯିବେ, ସେଠି 4 ନମ୍ବର ଲେନ୍ରେ ମନ୍ଦିରର ଠିକ୍ ସାମ୍ନା ଘରଟା ଭଙ୍ଗାଯିବ।
ଇଏ ତ ଆମ ଘର କଥା କହୁଛନ୍ତି। ଆମ ଘର ଭଙ୍ଗାଯିବ? ଆମ ଘର ଇଲିଗାଲ?
ଏ ନିଅନ୍ତୁ। ଠିକ୍ ଅଛି ତ?
ଆଜ୍ଞା, ଠିକ୍ ଅଛି, ମୁଁ ଆସୁଛି। ଆମେ ଯେଉଁ ଘରେ ରହୁଛୁ ସେ ଘର ଭଙ୍ଗାଯିବ, ଏମିତି କେମିତି ହେଇପାରିବ? ଜ୍ଞାନବାବୁ ଇଲିଗାଲ ଜାଗାରେ ଘର କରିଛନ୍ତି। ହ୍ୟାଲୋ ଜ୍ଞାନବାବୁ। ମୁଁ ଯେତେବେଳେ ଜ୍ଞାନବାବୁଙ୍କୁ ସବୁ କଥା କହିଲି, ଜ୍ଞାନବାବୁ କହିଲେ ଘରର କାଗଜପତ୍ର ତ ସବୁ ଓକେ ଅଛି, ସବୁ ଲିଗାଲି ଠିକ୍ ଅଛି, ଆଉ ସେ ବର୍ଷକୁ ବର୍ଷ ଖଜଣା ବି ଠିକ୍ ଟାଇମ୍ରେ ଦିଅନ୍ତି।
ହଁ, ମୁଁ ବି ଏ କଥା ସିଓର ଥିଲି। ଜ୍ଞାନ ଯେତେବେଳେ ଘର ତିଆରି କରୁଥିଲେ, ସେତେବେଳେ ସେ ତିଆରି କଲାବେଳେ ସବୁକିଛି ମୋତେ ପଚାରି କରୁଥିଲେ। ବଟ୍ ଯେତେବେଳେ ସେ ଦେବଯାନୀ ଭାଉଜ ଏସବୁ କଥା କହିଲେ, ମୁଁ ପୁରା ସକ୍ଟ ହେଇଗଲି।
ତାପରେ କ'ଣ ହେଲା ମା?
ତାପରେ ମୁଁ ଜ୍ଞାନବାବୁଙ୍କୁ କହିଲି ସେ ଶୀଘ୍ର ତହସିଲ ଅଫିସରୁ ଯାଇ ଘରର ଅରିଜିନାଲ ଡକୁମେଣ୍ଟ ସବୁ ନେଇ ଆସନ୍ତୁ। ସେତେବେଳେ ମୋର ଅଲରେଡ଼ି ଡାଉଟ୍ ହେଇସାରିଥିଲା ଯେ ଏସବୁ କାମ ଦେବଯାନୀ ଦିଦିଙ୍କର। ମୁଁ ଆଲର୍ଟ ହେଇଗଲି। ତାପରେ ମୁଁ ବି ଇମିଡ଼ିଏଟଲି ତହସିଲ ଅଫିସକୁ ଗଲି। ସେତେବେଳେ ଜ୍ଞାନବାବୁ ଘରର ସବୁ ପେପର ଅଲରେଡ଼ି ନେଇ ଆସିଥିଲେ।
ହଁ ମାନିନୀ ମା, ତମେ ବହୁତ ଭଲ କଲ, ପୁରା ସ୍ମାର୍ଟଲି କାମ କଲ।
ଡକୁମେଣ୍ଟ ସବୁ ମିଳିଯାଇଥିଲା, ଆଉ ମୁଁ ତହସିଲ ଅଫିସରୁ ବାହାରି ସିଧା ରାଜଦୀପ ସାର୍ଙ୍କ ଘରକୁ ଗଲି। ତାପରେ କାମରେ ଜଏନ୍ କଲା ବେଳକୁ ମୋର ଲେଟ୍ ହେଇଯାଇଥିଲା, ଆଉ ସେଇଥିପାଇଁ ମୋତେ ଗାଳି ବି ଶୁଣିବାକୁ ପଡ଼ିଲା।
ମ୍ୟାଡ଼ାମ୍ ମାନିନୀ ଜୟଶଙ୍କର, ଆଜି ଆପଣଙ୍କ ୱାର୍କର ଫାଷ୍ଟ ଡେ, ହେଲେ ଆପଣ ପୁରାପୁରି ଘଣ୍ଟେ ଲେଟ୍ରେ ଆସି ପହଞ୍ଚିଛନ୍ତି।
ଗାଳି ତ ଶୁଣିଲି, କିନ୍ତୁ ସେତେବେଳକୁ ମୋ କାମ ହେଇସାରିଥିଲା।
ଆଜି ଦେବଯାନୀ ମାଙ୍କୁ ମୁହଁ ତୋଡ଼ ଜବାବ ମିଳିଛି। ସେ ସବୁଦିନ ପାଇଁ ଏ କଥା ମନେ ରଖିବେ।
ବହୁତ ହେଲା, ୟା ପରେ ମୁଁ ସେ ଦେବଯାନୀ ଦିଦିଙ୍କୁ ଆଉ ଆମ ଘର ଉପରେ କେବେ ବି ନଜର ପକାଇବାକୁ ଦେବିନି। ୟା ପରେ ତାଙ୍କର ସବୁ ଚାଲ ଫେଲ୍ ହବ। ଇଟାର ଜବାବ ମୁଁ ପଥରରେ ଦେବି।
ମାନିନୀ, ଆଜି ଦିନଟା ଆମ ପାଇଁ ପୁରା ଘଟଣା ବହୁଳ ଥିଲା ନା? ଯାହା ଆଜି ସବୁ ହେଇଗଲା, ସବୁକିଛି ମୋ ଆଖି ସାମ୍ନାରୁ ଜମାରୁ ଯାଉନି।
ଭୁଲି ହେବନି ଏ ଦିନକୁ।
ସତରେ ମାନିନୀ, ତମ ସ୍ୱାମୀ ହିସାବରେ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ବେଳେବେଳେ ଆଶ୍ଚର୍ଯ୍ୟ ବି ରହୁଛି ଯେ ଏତେ ସବୁ ଜିନିଷ ତମେ ହ୍ୟାଣ୍ଡେଲ୍ କରୁଛ କେମିତି। ଘରର କାମ ସମ୍ଭାଳୁଛ, ଏ ଅବସ୍ଥାରେ ମୋ କେୟାର ନେଉଛ, ମୋ କଥା ବୁଝୁଛ, ପରିବାର କଥା ବୁଝୁଛ, ଆଣ୍ଡ ପୁଣି ପ୍ରତିଦିନ ଯେଉଁ ଆମ ସାମ୍ନାକୁ ଚ୍ୟାଲେଞ୍ଜେସ୍ ଆସୁଛି ତାକୁ ବି ତମେ ସାମ୍ନା କରୁଛ। ସତରେ ମାନିନୀ, ଆଜି ତମେ ଯେଉଁ ସାହସ ଦେଖେଇଲ ସେଥିପାଇଁ ତମକୁ ମୋତେ ସାଲ୍ୟୁଟ୍ କରିବା ପାଇଁ ଇଚ୍ଛା ହେଉଛି।
ସାଲ୍ୟୁଟ୍? ବାପରେ!
ସତ କହୁଛି ମାନିନୀ, ଆଜି ମୁଁ ଗୋଟେ ଅଲଗା ପ୍ରକାର ମାନିନୀକୁ ଦେଖିଲି, ଯାହା ଆଖିରେ ଖାଲି ନିଆଁ ଜଳୁଥିଲା। ଯେଉଁ ନିଆଁକୁ ଦେବଯାନୀ ଭାଉଜ କ'ଣ ଆଉ କାହା ପାଇଁ ବି ସାମ୍ନା କରିବା ସହଜ ନଥିଲା। ଆଗରୁ ମୁଁ ତମର ଏମିତି ରୂପ କେବେ ବି ଦେଖିନଥିଲି।
ଏ ଯେ ପରିବାର ପାଇଁ ତ ସବୁ କିଛି କରିବାକୁ ପଡ଼େ, ଆଉ ସେଥିପାଇଁ ଯଦି ମୋ ଜୀବନ ବି ଚାଲିଯିବ ତାହେଲେ ମୋର ଚିନ୍ତା ନାହିଁ। ଏ ଯେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଆପଣ ମୋ ଆଖିରେ ଆଜି ଯେଉଁ ନିଆଁ ଦେଖିଲେ ତାର କାରଣ ହେଉଛନ୍ତି ଦେବଯାନୀ ଦିଦି, ଯିଏକି ଆମର କ୍ଷତି କରିବାକୁ ଯାଇ ନିଜେ ବହୁତ ତଳକୁ ଖସି ଯାଇଛନ୍ତି। ଆପଣ ଜାଣନ୍ତି, ଆପଣଙ୍କର ବି ସେ ଆକ୍ସିଡେଣ୍ଟ ନର୍ମାଲ ଆକ୍ସିଡେଣ୍ଟ ନଥିଲା, ସେ ଆକ୍ସିଡେଣ୍ଟ ଦେବଯାନୀ ଦିଦିଙ୍କର ପ୍ଲାନ୍ ଥିଲା।
ହ୍ୱାଟ୍? ମାନେ ଦେବଯାନୀ ଭାଉଜଙ୍କ ପ୍ଲାନ୍ ଥିଲା? ତମେ କେମିତି ଜାଣିଲ?
ପୋଲିସ ମୋ ପାଖକୁ ଆସିଥିଲେ। ଇନଭେଷ୍ଟିଗେସନ ପରେ ସେମାନେ ଜାଣିବାକୁ ପାଇଲେ ଯେ ସେଇଟା ଆମକୁ ମାରିବା ପାଇଁ ଗୋଟେ ଯୋଜନା ଥିଲା, କିନ୍ତୁ ସେ କଥା ମୁଁ କାହାକୁ ବି କହିନଥିଲି। ଦେବଯାନୀ ଦିଦିଙ୍କ ଛଡ଼ା ଆମର ତ ଆଉ କେହି ବି ଶତ୍ରୁ ନାହାନ୍ତି ନା, ତେଣୁ ମୁଁ ସିଓର ଥିଲି ଯେ ଆପଣଙ୍କୁ ମାରିବା ପାଇଁ ସେ ଆକ୍ସିଡେଣ୍ଟ ବି ଦେବଯାନୀ ଦିଦିଙ୍କର ପ୍ଲାନ୍ ଥିଲା। ମୋ ଶଙ୍ଖା ସିନ୍ଦୁରକୁ ସେ ମୋ ପାଖରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିଥିଲେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଏଇଟା ଗୋଟେ ନାରୀ ସହ ଆଉ ଗୋଟେ ନାରୀର ଲଢ଼େଇ, ତେଣୁ ଆପଣ ଆମମାନଙ୍କ ମଝିରେ ଆସିବେନି। କଥା ଦିଅନ୍ତୁ ମୋତେ।
ସରି ସାର୍, ଏଇ କାର୍ଡ଼ କାମ କରୁନି।
ଏ ଯେ
ମାନିନୀ!
ଏ ଯେ ଏବେ ତମେ ଦେଖ ଦେବଯାନୀ ଜୟଶଙ୍କର, ଗୋଟେ ସ୍ତ୍ରୀ ଆଉ ଗୋଟେ ବୋହୂ ଯେତେବେଳେ ତା ଶଙ୍ଖା ସିନ୍ଦୁର ଆଉ ତା ପରିବାର ପାଇଁ ଲଢ଼ିବାକୁ ବାହାରେ, ସେତେବେଳେ କ'ଣ ହୁଏ।
ଦେବଯାନୀ ମା,
ଆକାଶ, ତମେ କ'ଣ କରୁଛ? ମୁଁ କ'ଣ ଏଇ ହାଜତରେ ରହିବି?
ରାଗନ୍ତୁନି ଦେବଯାନୀ ମା, ଧୀରେ କୁହନ୍ତୁ।
ଓକେ ଓକେ, କୁହ।
ଆପଣଙ୍କ ଉପରେ ଗୁଡ଼େ ଚାର୍ଜେସ୍ ଲାଗିଛି ଦେବଯାନୀ ମା। ଫେକ୍ ଡକୁମେଣ୍ଟ ତିଆରି କରିବା, ଗଭର୍ଣ୍ଣମେଣ୍ଟ ଅଫିସରକୁ ଲାଞ୍ଚ ଦେବା, ସେମାନଙ୍କୁ ମିସଗାଇଡ୍ କରିବା, ଏମିତି ଅନେକ କିଛି।
ଜାଣିଛି। ଏସବୁ ଶୁଣି ଶୁଣି ତମେ ମୋ ସମୟ ନଷ୍ଟ କରନି। ମୋ ଲୟର କୋଉଠି?
ତାକୁ ତ ପୋଲିସ ଆରେଷ୍ଟ କରିଛି, ଆପଣ ତ ଜାଣିଛନ୍ତି ନା?
ଓଫ, ଏଇ ଜାଗାରୁ ମୁଁ କେମିତି ବାହାରିବି? ମୋର ବେଲ୍ କେମିତି ହବ?
ହଁ ଦେବଯାନୀ ମା, ମୁଁ ବି ସେଇ କଥା ଭାବୁଛି। ସେ ମାନିନୀ ଏଥର ଆମକୁ ଭଲ ଭାବରେ ଫସେଇ ଦେଇଛି। ସେ ତ ପୁରା ଗେମ୍ଟାକୁ ବୁଲେଇ ଦେଲା। ଆପଣ ତା ଘର ଭାଙ୍ଗିବାକୁ ପ୍ଲାନ୍ କରିଥିଲେ, ସେ ତ ଆପଣଙ୍କୁ ଆରେଷ୍ଟ କରିଦେଲା।
ଯାହା ତାର ଇଚ୍ଛା ସେ କରୁ, କିନ୍ତୁ ମୁଁ ବି Debjani Jaishankar, I don't care. କିନ୍ତୁ ଏବେ ଆମ ପ୍ଲାନ୍ କ'ଣ କୁହ?
ମୁଁ ବି କିଛି ଭାବିପାରୁନି ଦେବଯାନୀ ମା। ହଁ, ଯଦି ମାନିନୀ କେସ୍ ୱିଡ୍ର କରିନିଏ ତାହେଲେ କିଛି ହେଇପାରିବ, ନହେଲେ ଅନ୍ୟ ରାସ୍ତା କିଛି ବି ନାହିଁ।
ଓ ମିଷ୍ଟର, ହାଜତ ପାଖରେ କ'ଣ କରୁଛ? ମୋ ପରମିଶନ ନ ନେଇ ଦେଖା କରିବାକୁ କେମିତି ଚାଲିଗଲ?
ସରି ସାର୍, ଆକ୍ଚୁଆଲି ମୁଁ ଦେବଯାନୀ ମ୍ୟାମଙ୍କ ବେଲ୍ ବିଷୟରେ କଥା ହେବା ପାଇଁ ଆସିଥିଲି।
ଆଗେ ସେଠୁ ଆସ, ଯାହା କହିବ ମତେ କୁହ।
Okay sir, okay sir.
Manini ମା, ତମେ ମତେ ଡାକୁଥିଲ?
ହଁ ଅମ୍ବିକା। ଅମ୍ବିକା, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଅମ୍ବିକା, କାନ୍ଦ ବନ୍ଦ କର। ଚୁପ୍ ପ୍ଲିଜ ଅମ୍ବିକା, କାନ୍ଦ ବନ୍ଦ କର।
ମାନିନୀ ମା, ଆକାଶ।
ଅମ୍ବିକା, ଆକାଶଙ୍କର ଭୁଲ ପାଇଁ ତମେ ନିଜକୁ ଦୋଷ ଦିଅନି। ତମେ ତ କିଛି ବି ଭୁଲ କରିନ ନା।
ମାନିନୀ ମା, ମୁଁ ତମ ସହିତ ଆଖି ମିଶେଇ ପାରୁନି। ମତେ ବହୁତ ଖରାପ ଲାଗୁଛି। ଆକାଶ ଆଜି ସବୁ ଲିମିଟ କ୍ରସ୍ କରିଗଲେ। ତମମାନଙ୍କ ମୁଣ୍ଡରୁ ସେ ଛାତ ଛାଡ଼ି ନେବାକୁ ବସିଥିଲେ, ସେ ଥରେ ବି ଭାବିଲେନି ମୁଁ ତାଙ୍କ ସ୍ତ୍ରୀ, ମୁଁ ବି ତମମାନଙ୍କ ସହିତ ଏ ଘରେ ରହୁଛି। ବୁଝିପାରୁନି ମାନିନୀ ମା, ଆକାଶ କେବେ ବୁଝିବେ, କେବେ ତାଙ୍କ ମୁଣ୍ଡ ଭିତରକୁ ଭଲ କଥା ଆସିବ, କେବେ ସେ ବଦଳିବେ?
ଯେ ପର୍ଯ୍ୟନ୍ତ ଆକାଶ ଦେବଯାନୀ ଦିଦିଙ୍କ ସାଙ୍ଗରେ ଅଛନ୍ତି, ସେ କେବେ ବି ଭଲ ବାଟକୁ ଆସିପାରିବେନି ଅମ୍ବିକା। ସେ କେବେ ବି ଭଲ ବୁଦ୍ଧି ଶିଖିପାରିବେନି।